ତୁ ଜାଗର ସେଠି ହଁ ତାର ଅନ୍ କରିଦେବ। ଏଇଟା ଏତିକି କ'ଣ କରୁଛୁ? ଏଇଟା ଅନ୍ କରିବୁ? ସୁନ୍ଦର ଏଇଟା ବା।
ସେ ଅନେକ ଅଛି।
ଅନ୍ ରହୁନୁ, ରହୁନୁ ତ। ମୋବାଇଲ କରିସାରିଲେଣି।
ଇନକ୍ୱାରି ହେଲା ପରେ ଯାହା ଯେଉଁ ଗାଡ଼ ମେଲା ହେଇଛି, ଗାଡ଼ ଭିତରେ ସାପ ଅଛି, ବେଙ୍ଗ ଅଛି, ଆମେ ଜାଣିବା। ପାଣି ପଡ଼ିଲା ପରେ ଯାହା ବାହାରିବ। ଏକଥା ଡିଆର୍ କହିଲେ। ଏ କହିଲେ, ନାଇଁ ଆଜ୍ଞା, ସେ ତ କିଛି ସସ୍ପେଣ୍ଡ ଆପଣ କଲେ, ସେ ତ ନିର୍ଦ୍ଦୋଷ। ଆଉ ଅନଲାଇନ୍ କରିନି, କୌଣସି ଚାଷୀଙ୍କର ଅନଲାଇନ୍ କରିନି, ନିଜସ୍ୱ ଲୋକଙ୍କୁ ନେଇକି କରିଛି ଯେ ପରିବାର ପିଛା 3-4 ଜଣ। ଅଫଲାଇନ୍ ଯେଉଁମାନେ ଚାଷୀ ବିଶ୍ୱାସରେ ଦେଇଥିଲେ ଡେଟ୍ ଭିତରେ, ଯେଉଁ 7 ତାରିଖ 16 ତାରିଖ ଭିତରେ, ତେଣୁ ତାକୁ କହୁଛ କ'ଣ 16 ତାରିଖ ପରେ। ତେଣୁ ଯେଉଁ ଚାଷୀମାନେ ଦେଇଥିଲେ ଡକୁମେଣ୍ଟ, କାହାର ଯଦି ଖାତା ନମ୍ବର ହେଉଛି ଖୋଲିଛ, ପ୍ଲଟ୍ ନମ୍ବର କହିଲେ ଓଡ଼ଗାଁ। ତେଣୁ କାହାର କାଗଜପତ୍ର ଠିକ୍ ନାହିଁ। ଚାଷୀମାନଙ୍କର ଯଦି କାଗଜପତ୍ର ହଁ ଠିକ୍ ଥାନ୍ତା, ହଁ ତାହେଲେ ତାଙ୍କ କାଗଜପତ୍ର ବି ଠିକ୍ ସେ ରଖିବ। ତେଣୁ ମୋ ପାଖକୁ ତେମେ ଯେହେତୁ ଗୋଟେ ପାର୍ଟି ଚୋରି କରିଛି, ସସ୍ପେଣ୍ଡ କରାଯାଇଛି, ତେବେ ସେ ଚୋରଟା ରଖିବା ପାଇଁ କାହିଁ ଏତେ ଇଣ୍ଟରେଷ୍ଟେଡ଼? ଏକଥା ଡିଆର୍ କହିଲେ, କହିଲେ ତେମେ ମୋ ପାଖକୁ ଯେତେ ଥର ଆସିବ ମୁଁ ସେତେ ରିଆକ୍ସନ୍ ନେବି। ତେଣୁ ଚାଷୀ ତ ଚାଷୀ, ତାଙ୍କର ଅଫିସିଆଲି ପ୍ରୋସିଜର ଅଛି, ତେଣୁ ଆମେ ଅଫିସିଆଲି ଅନୁଯାୟୀ ଯିବୁ। ତାପରେ ସେମାନେ ବାର ବାର ଯାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ଯାଇଛନ୍ତି।
ପାଇଲୋ ତିଆରି ହେବ, ତା ଦେହରେ ଆମେ ରହିବା। କେବଳ ଆମ ପାଇଁ ଆମେ କାମ କରିବାନି, ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ପାଇଁ ଆମେ ସଂଗ୍ରାମ କରିବା ଯେ ପ୍ରକୃତ ପକ୍ଷରେ ଧାନ ଆମେ କିଛି କହିପାରୁନି। ଯାଉ ସହୃଦୟ କେତେକ କର୍ମୀଙ୍କ ପ୍ରରୋଚନାରେ ଆମର ଯେଉଁ ଧନ ପଡ଼ିଯାଉଥିଲା, ଅନ୍ୟାୟ ବିରୁଦ୍ଧରେ ଯେଉଁ ସେମାନେ ଆମକୁ ନ୍ୟାଯ୍ୟ ଦାବି ଦେଇପାରିନଥିଲେ, ଆମେମାନେ ଏକତ୍ରିତ ଭାବରେ ଘରକୁ ଆସି ଏ ଧାନକୁ ନଷ୍ଟ କରିବି ନାହିଁ। ସେହି ପରିବେଶରେ ଆମେ ଚାଷୀ କୂଳର ହେଉଛି କ'ଣ ଏ ସମ୍ପତ୍ତି। କେତେ କଷ୍ଟରେ ଆମ ମା କି ବାପା ଆମ ପାଇଁ।
ମୋ ନାଁ ହେଉଛି ପ୍ରଦୀପ୍ତ ମଲ୍ଲ।
କ'ଣ ଏ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରିଛନ୍ତି?
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁ ଚାଷୀ ଭାଇମାନେ ଆମେ ଅଛି ବସିଅଛୁ, ଗୋଟେ ପଞ୍ଚାୟତର ସମସ୍ତ ଗ୍ରାମର ଚାଷୀ ଭାଇମାନେ ସମସ୍ତଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସେମାନେ ବେପାରୀ ଧାନ ଉଠାଉଛନ୍ତି, ସେକ୍ରେଟାରୀ ବେପାରୀ ଧାନ ଉଠାଉଛି, ଚାଷୀମାନେ ଧାନ ଉଠାଉନି। ଏମିତିକି ଯେଉଁ ଇନ୍ସୁରାନ୍ସ ବାଡ଼ିଆ ହେଉଥିଲା, 40 ଜଣ ତାଙ୍କ ଲୋକ ଦେଖି ବାଡ଼େଇ ଦେଇଛନ୍ତି, ଅନ୍ୟ ଚାଷୀମାନେ ବାଡ଼େଇ ନାହାନ୍ତି। ତେଣୁ ଆମର ଦାବି କରୁଥିଲୁ ଅଫିସରେ ଯେ ଚାଷୀ ଭାଇଙ୍କର କେମିତି ଇନ୍ସୁରାନ୍ସ ବାଡ଼ିଆ ହେଉ, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଧାନ ଉଠୁ। ତେଣୁକରି ଚାଷୀମାନଙ୍କର ଅଭିଯୋଗ, ସେ ସେକ୍ରେଟାରୀ ଯେହେତୁ ଦୁର୍ନୀତି କରୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମ ସୋସାଇଟିରୁ ବହିଷ୍କାର କରାଯାଉ। ତେଣୁ ଯେହେତୁ ଅଫିସରମାନେ ତାକୁ ସପୋର୍ଟ କରୁଛନ୍ତି ପଇସା ପତ୍ର ଖାଇକିରି, ତେଣୁ ସମେତ କୋର୍ଟ ଅର୍ଡ଼ର ଆଣି ସାରିଲା ପରେ ବି ଇନକ୍ୱାରି ହୋଇପାରୁନାହିଁ। ତେଣୁ ଇନକ୍ୱାରି କରାଯାଇ କେମିତି ତାକୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ। ତେଣୁ ଆମ ସୋସାଇଟିରେ ଯେମିତି ନୀତିମତ ଯେଉଁ ଚାଷୀମାନେ ଆମର ସବୁ ପଞ୍ଜୀକରଣ କରୁଛନ୍ତି, ସମସ୍ତଙ୍କ ଧାନ କେମିତି ସୁରୁଖୁରୁରେ ଉଠୁ।
କୋର୍ଟ ଅର୍ଡ଼ର କ'ଣ ଥିଲା, କିଏ ଆପ୍ଲାଏ କରିଥିଲା?
କୋର୍ଟ ଅର୍ଡ଼ର କହିଲେ ବିନା ଡକୁମେଣ୍ଟରେ ସେ କୋର୍ଟ ଯାଇଥିଲା ଆମର ସମ୍ପାଦକ ସମୀର ରାଉତରାୟ। ଯିବା ଭିତରେ ସିଏ ସେଠୁ କ'ଣ କରିଛି, ଗୋଟେ ଅର୍ଡ଼ର ଆଣି କହିଲେ ଯେ ଆମେ ବର୍ତ୍ତମାନ ଚାକିରି ଆମର ମିଳିଗଲା। ତାପରେ ଆମେ ଯେତେବେଳେ କୋର୍ଟ ସାର୍ଟିଫାଏ ନକଲ ବାହାର କଲୁ, କୋର୍ଟରୁ ବାହାର କରିବା ଭିତରେ ସେଥିରେ ଅର୍ଡ଼ର ଅଛି ଯେ ହାଇକୋର୍ଟ ସହିତ ସମବାୟର କିଛି ସମ୍ପୃକ୍ତି ନାହିଁ। ତେଣୁ ସେ ସୋସାଇଟିର ହେଉଛନ୍ତି 4 ଜଣ head, MIS, DR, registrar, commissioner. ତେଣୁ ଏମାନେ ଇନକ୍ୱାରି କରିବେ। ଇନକ୍ୱାରି ହେଲା ପରେ ଯଦି ତାଙ୍କ ଭିତରେ କିଛି ଯଦି ଚୋରି କରିଥିବେ କି କିଛି ଦୁର୍ନୀତି କରିଥିବେ, ତାହେଲେ ତାଙ୍କ ଅନୁଯାୟୀ ଅଫିସର ଯେଉଁ 4 ଜଣ ହେଡ଼୍ ରହିଲେ ସେମାନେ ତାକୁ ଦଣ୍ଡିତ କରିବେ ଇନକ୍ୱାରି କରିକି।
ଏ କୋର୍ଟ ଅର୍ଡ଼ର ସମସ୍ତ ଅଧିକାରୀମାନେ ପହଞ୍ଚିଯାଇଛି?
ହଁ, ଅଲରେଡ଼ି ଆମେ ମାନେ ତଳ ସ୍ତରରୁ ଉପପଦସ୍ଥ କର୍ମଚାରୀଙ୍କ ପର୍ଯ୍ୟନ୍ତ ଯେହେତୁ ଆମେ ଦେଇଛୁ, ଡିଆର୍ଙ୍କୁ ଦେଇଛୁ, ରେଜିଷ୍ଟରଙ୍କୁ ଦେଇଛୁ, କମିଶନରଙ୍କୁ ଦେଇଛୁ, 5T ସଚିବକୁ ଦେଇଛୁ, ଆମର ଯେ ସମବାୟ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କୁ ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ। ତେଣୁ ଲାଷ୍ଟକୁ ଯେହେତୁ ଆମ ସୋସାଇଟିରେ 2 ଏକର ସମ୍ପତ୍ତି, ଆମେ ତ ଜାଣିନାହୁଁ ସେତେବେଳେ ଛୋଟ ଅବସ୍ଥା, ଯେହେତୁ ସୋସାଇଟିରେ କିଛି ଦୁର୍ନୀତି ହେଇଥିଲା, ସେତେବେଳେ ଯେଉଁ ସେକ୍ରେଟାରୀ ଥିଲେ ସିଏ କ'ଣ କରିଛନ୍ତି, ସେତେବେଳେ କିଛି ପଇସା ହଡ଼ପ କରିଥିଲେ, ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲେ। ଯେଉଁ ହଡ଼ପ କରିବା ଭିତରେ ସେ ପଇସା ନ ଦେଇପାରିବାରୁ 2 ଏକର ସମ୍ପତ୍ତି, 1.5 ଏକରରୁ 2 ଏକର ସମ୍ପତ୍ତି ସେ ସୋସାଇଟି ନାମରେ କରିଥିଲେ। କରିବା ଭିତରେ ସିଏ କ'ଣ କରିଛନ୍ତି, ଯେତେବେଳେ ଚକବନ୍ଦୀ ସମୟରେ ଆମେ ଛୋଟ ଅବସ୍ଥା, ସେତେବେଳେ କ'ଣ କରିଛନ୍ତି, କିଛି ସମ୍ପତ୍ତି 14ରୁ 15 ଗୁଣ୍ଠୁ ସିଏ କ'ଣ କରନ୍ତି ନିଜ ନାମରେ କରିକି ନେଇ ଅନ୍ୟ ଲୋକଙ୍କୁ ବିକି ଦେଇଛନ୍ତି। ତେଣୁ ଏବେ ବର୍ତ୍ତମାନ ଗୋଟେ 87 ଡିସିମିଲି ସମ୍ପତ୍ତି, ଗୋଟେ 11 ଡିସିମିଲି ସମ୍ପତ୍ତି ସମ୍ପୂର୍ଣ୍ଣ ସମୀର ରାଉତରାୟ ଆଜକୁ 35ରୁ 36 ବର୍ଷ ହେବ ସିଏ ଖାଉଛନ୍ତି, ତାର ହିସାବ ସୋସାଇଟିରେ ନାହିଁ।
ତେଣୁ କରିକି ସବୁ ଦୁର୍ନୀତି କରିସାରିଲା ପରେ କ'ଣ ପାଇଁ ତାକୁ ବହିଷ୍କାର କରାଯାଉନି? ତେଣୁ ସେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ, ତାକୁ ଏଠୁ ବହିଷ୍କାର କରାଗଲେ ଆମ ସମସ୍ତ ଚାଷୀ ଭାଇ ଆମ।
ମୋ ନାଁ ପବିତ୍ର ପ୍ରଧାନ। ମୁଁ ବାହାରଣା ଗ୍ରାମ ପଞ୍ଚାୟତର ଜଣେ ଚାଷୀ ଆଉ ସେ ନୃସିଂହ ସେବା ସମିତିରେ ମୁଁ ଧାନ ଦିଏ।
କ'ଣ ପାଇଁ ଏ କାର୍ଯ୍ୟକ୍ରମ ଆଜି ଗୋଟେ ମିଟିଂ ସଂଗଠନ କରୁଛନ୍ତି, ସଂଗଠନ ବିଷୟରେ ସଂଗଠନ କ'ଣ ପାଇଁ କରିଛନ୍ତି ସେ ବିଷୟରେ କୁହନ୍ତୁ।
ଦୀର୍ଘ 10 ବର୍ଷ ହେଲାଣି ଚାଷୀମାନେ ଅବହେଳିତ। କୌଣସି ଚାଷୀ ଠିକ୍ ଭାବେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। କେତେଜଣ ମୁନାଫାଖୋର ଲୋକଙ୍କୁ ନେଇ ସମ୍ପାଦକ ତାଙ୍କର ଧାନ ବିକ୍ରି କରୁଛନ୍ତି ଏବଂ ଚାଷୀମାନେ ଅବହେଳିତ ରହିଛନ୍ତି। ତେଣୁକରି ଚାଷୀମାନେ ଆମେ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରୁଛୁ।
ଏ ସଂଗଠନ କେପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ଚାଲୁ ରହିବ।
ଆଉ ଆପଣ ଗୋଟେ ସଂଗଠନ କରିଛନ୍ତି, ସଂଗଠନ କରିବା ଆଉ ଗୋଟେ ସଂଗଠନ କରୁଛନ୍ତି, ଈଶାନ ସଂଗଠନ, ସେ ବିଷୟରେ କୁହନ୍ତୁ।
ଇଏ ସଂଗଠନ ନାମ ହେଉଛି ଈଶାନେଶ୍ୱର କୃଷକ ସଂଘ। ଏ ସଂଘର ମୁଁ ସମ୍ପାଦକ। ତେଣୁକରି ମୁଁ ସମ୍ପାଦକ ହିସାବରେ କହୁଛି, ସମସ୍ତ ଚାଷୀମାନଙ୍କର ନ୍ୟାୟ ଦାବି ନ ମିଳିବା ପର୍ଯ୍ୟନ୍ତ ମୁଁ ଏ ସଂଗ୍ରାମ ଚାଲୁ ରଖିବି।
ଏ ସଂଗଠନ ମୂଳ ଉଦ୍ଦେଶ୍ୟ ରହିବ କ'ଣ ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ଚାଷୀଙ୍କର ଯେପର୍ଯ୍ୟନ୍ତ ଚାଷୀଙ୍କର ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ଧାନ ମଣ୍ଡିକି ଯିବ, ଚାଷୀ ଇନ୍ସୁରାନ୍ସ ଠିକ୍ସେ ପାଇବେ। ଚାଷୀଙ୍କର ଅନ୍ୟାନ୍ୟ ଯେଉଁ ଲୋନ୍ ଯେଉଁମାନେ ଯାହା କରିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ଚାଷୀମାନେ ପାଇବା ପାଇଁ ହକ୍, ତେଣୁକରି ସେମାନେ ଦେବା ପାଇଁ ତାଙ୍କର ହକ୍ ଅଛି, ଦେବେ। ନଦେଲା ପରେ ଆମେ ଛାଡ଼ିବୁ ନାହିଁ ତାଙ୍କୁ।
ହୃଦାନ ତ୍ରିପାଠୀ, ବାହାରଣା ପଞ୍ଚାୟତ, ମୁଁ ଜଣେ ଚାଷୀ।
ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
ଆମ ନୃସିଂହ ସେବା ସମିତିର କିଛି ଅସୁବିଧା ରହିଛି, ଯେଉଁକରି ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହୋଇପାରୁନାହିଁ, ଯେଉଁଥିରେ କି ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ସୁବିଧା ପାଇପାରୁନାହାନ୍ତି। କେତେକ ବ୍ୟକ୍ତିଗତ ବିଶେଷ ସେକ୍ରେଟାରୀଙ୍କ ଠାରୁ କିଛି ଉତ୍କୋଚ ନେଇ ତାଙ୍କର ଧାନ ଦେଇପାରୁଛନ୍ତି, କିନ୍ତୁ ଆମେ ସାଧାରଣ ଚାଷୀମାନେ ଦେଇପାରୁନୁ। ସେଥିପାଇଁ ଆମେମାନେ ଏକତ୍ରିତ ଭାବରେ ଏ ଜାଗାରେ ସଂଘବଦ୍ଧ ହୋଇ କାର୍ଯ୍ୟକ୍ରମ କରିଚାଲିଛୁ।
ସେ କାର୍ଯ୍ୟକ୍ରମ କ'ଣ କରୁଛନ୍ତି?
ଆମେ ଯେଉଁମାନେ ଧାନ ଦେଇପାରିନୁ, ଆମ ବିରୁଦ୍ଧରେ ଅନ୍ୟାୟ କରାଯାଇଛି, ଆମ ମଣ୍ଡିରେ ଆମେ ଧାନ ଦେଇପାରିନୁ, ସେଥିପାଇଁ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ଆମେ ଯୋଗାଯୋଗ କରିଛୁ ଏବଂ ସେହି କାର୍ଯ୍ୟର ପ୍ରକୃତ ତଦନ୍ତ କରାଯାଉ, ପ୍ରକୃତ ତଦନ୍ତ କରାଯାଇ ତାଙ୍କୁ ହିଁ ଦଣ୍ଡ ଦିଆଯାଉ।
ଆପଣ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ନେଇଛନ୍ତି?
ଆମେ ଉପରସ୍ଥ କର୍ମଚାରୀମାନେ, ସୋସାଇଟିର ଉପରସ୍ଥ କର୍ମଚାରୀମାନଙ୍କୁ ଯୋଗାଯୋଗ କରିଛୁ, ପୁରୀ କରିଛୁ, କଲେକ୍ଟରଙ୍କୁ କରିଛୁ। ତାପରେ ପରେ ଆମେ ଅନ୍ୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଦେଇପାରିଛୁ।